8 ନମ୍ବର କେସ୍ ଗୋଟିଏ ରେଜିଷ୍ଟ୍ରି ଆମେ କରିଥିଲୁ, ତା ତଦନ୍ତ କରୁଥିଲୁ, ଯେଉଁଟାରେ କି ଅଭିଯୋଗକାରୀ ଥିଲେ ସ୍ୱସ୍ତି ରଞ୍ଜନ, ଶୈଳଶ୍ରୀ ବିହାର ସ୍ୱସ୍ତି ରଞ୍ଜନ ପାଣି ବୋଲି। ତାଙ୍କର ଆଲିଗେସନ୍ ଥିଲା ଯେ ତାଙ୍କୁ କିଛି ଫ୍ରଡଷ୍ଟର ଆସିକରି ଜଣେ ସ୍ତ୍ରୀ ଲୋକଙ୍କ ସହିତ ଆସିକରି, ସେ ସ୍ତ୍ରୀ ଲୋକଙ୍କର ଜାଗା ଅଛି ବଛପୁର ମୌଜା ବାରଙ୍ଗରେ ଏବଂ ସେ ଜାଗା କିଣିବା ପାଇଁ ତାଙ୍କ ସହିତ ସେ ପ୍ରାୟ 4.5 ଏକର ଜାଗା ତାକୁ ବିକ୍ରି କରିବା ପାଇଁ ତାଙ୍କ ସହିତ 2 କୋଟି ଟଙ୍କାରେ ବିକିବେ ବୋଲି କନସିଡରେସନ୍ ଆମାଉଣ୍ଟ ତାଙ୍କର ସ୍ଥିର ହେଲା। ଏବଂ କିଣିବା ପୂର୍ବରୁ ସେ କହିଲେ ତାଙ୍କୁ ଯେ ଆମେ ୟା ପୂର୍ବରୁ କିଛି ଦିନ ପରେ କହିଲେ ଯେ ଆମେ ୟା ପୂର୍ବରୁ ଗୋଟେ ପାର୍ଟି ପାଖରୁ 20 ଲକ୍ଷ ଟଙ୍କା ଆମେ ନେଇ ଆସିଥିଲୁ ଆଡ଼ଭାନ୍ସ, ଏଣୁ ଆପଣ ପଇସା କିଛି ଆମକୁ ଦେଲେ ଆମେ ତାର ଆଡ଼ଭାନ୍ସ ଆମାଉଣ୍ଟଟା ଫେରେଇବୁ। ଯାହାଫଳରେ ଏଇ ଯେଉଁ ଆମର ସ୍ୱସ୍ତି ରଞ୍ଜନ ପାଣି କ'ଣ କଲେ, ସେ ଜାଗା ତ 2 କୋଟି ଜାଗାର ତାଙ୍କ, ଏଣୁ ସେ ତାଙ୍କୁ 24, 25 ଲକ୍ଷ ଟଙ୍କା ସେଇ ଫ୍ରଡଷ୍ଟର ମାନଙ୍କୁ ଦେଇଦେଲେ। ଦେଇଦେଲା ପରେ ସେମାନେ ସେ ଜାଗା ଆଉ ରେଜିଷ୍ଟ୍ରି କଲେ ନାହିଁ କିମ୍ବା ପରେ ତାଙ୍କ ସହିତ ଯେହେତୁ କଣ୍ଟାକ୍ଟ କରିବା ପାଇଁ ଚାହିଁଲେ, ସେ ବି ମଧ୍ୟ ଆଉ କୌଣସି ପ୍ରକାର ରେସ୍ପଣ୍ଡ କଲେ ନାହିଁ। ତାପରେ ସେ ତାଙ୍କ ଲେବୁଲରେ ବୁଝିକରି ଜାଣିଲେ ଯେ ଯେଉଁ ଜାଗାଟା, ଯେଉଁ ବଛିପୁର ମୌଜା ଯେଉଁ ଜାଗା ବାରଙ୍ଗର, ଏଇଟା ରଙ୍ଗଲତା ସ୍ୱାଇଁ ନାମକ ଜଣେ, ଏଇ ଯେଉଁ ତାଙ୍କର ରିଅଲ ଓନର ସେ ଜାଗାର ହେଉଛନ୍ତି ରଙ୍ଗଲତା ସ୍ୱାଇଁ, ଯିଏକି ଜଣେ 75 ଇୟର୍ସ ଓଲ୍ଡ ଲେଡି। କିନ୍ତୁ ତାଙ୍କୁ ଇମ୍ପର୍ସନେଟ୍ କରି ସବିତା ଦାସ ନାମକ ଜଣେକ ମହିଳା, ଯାହାଙ୍କ ଘର ହେଉଛି ଜଗତସିଂହପୁର ରାହାମା, ସିଏ ଏବେ କଟକରେ ରହୁଛନ୍ତି, ତାଙ୍କୁ ବ୍ୟବହାର କରି ତାଙ୍କୁ ତାଙ୍କ ନାଁରେ fake Aadhaar, fake PAN card, fake residence certificate, ଏଇସବୁ ଆନୁଷଙ୍ଗିକ ଯାହା ଯାହା ଦରକାର ଡକୁମେଣ୍ଟେସନ୍ ସବୁ ଯାକ ଫର୍ଜ କରି ତାଙ୍କୁ ନେଇ ରଙ୍ଗଲତା ସ୍ୱାଇଁ ବୋଲି ସିଏ ସବିତା ଦାସକୁ ଠିଆ କରି ସେ କ'ଣ କଲେ, ତାଙ୍କୁ ୟା ପୂର୍ବରୁ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରିଥିଲେ ଶ୍ରୀପତି ଶ୍ରୀଚନ୍ଦନଙ୍କ ସହିତ। କାରଣ ୟାଙ୍କୁ ଯେଉଁ ସବିତା ଦାସ ଇମ୍ପର୍ସନେଟ୍ କଲେ କାହାକୁ ନା ପ୍ରକୃତ ଯିଏ ଲ୍ୟାଣ୍ଡ ଓନର ଅଛନ୍ତି ରଙ୍ଗଲତା ସ୍ୱାଇଁ, ଏବଂ ତାଙ୍କୁ ମାଧ୍ୟମ କରି ଯେଉଁ ଫ୍ରଡଷ୍ଟର ମାନେ, Sabita Das also part of that conspiracy, that racket. ଏଣୁ ଏମାନେ ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ପର୍ଯ୍ୟାୟରେ ଆମେ ତାକୁ ଅନୁସନ୍ଧାନରେ ଜାଣିଲୁ, ଏ ଯେଉଁ ଫର୍ଜ ଡକୁମେଣ୍ଟ କରି ରଙ୍ଗଲତା ସ୍ୱାଇଁଙ୍କର ବିନା ଜ୍ଞାତସାରରେ ଏମାନେ ପ୍ରଥମେ ସେଇ ଜାଗାକୁ ଏ ଫ୍ରଡଷ୍ଟର ମାନେ ତିନିଟା ବ୍ୟାଙ୍କକୁ ନେଇକିରି ଅଫର କଲେ ଯେ ଏଇ ଜାଗାଟାକୁ ତୁମେ ମର୍ଗେଜ ରଖିକିରି ଆମକୁ ଟଙ୍କା ଦିଅ। କିନ୍ତୁ ଯେତେବେଳେ ତିନିଟା ବ୍ୟାଙ୍କ ମନା କରିଦେଲେ, ସେମାନେ କ'ଣ କଲେ, ଶ୍ରୀପତି ଶ୍ରୀଚନ୍ଦନ ନାମକ ଜଣକ ବ୍ୟକ୍ତିଙ୍କଠୁ ଗୋଟେ ଏଗ୍ରିମେଣ୍ଟ କରିଦେଲେ ଫର୍ the ମାନେ ଏଇ ଯେଉଁ ଜାଗା ବିକ୍ରି କରିବା ପାଇଁ ତାଙ୍କଠୁ ଗୋଟେ ଏଗ୍ରିମେଣ୍ଟ କରିକିରି, ରେଜିଷ୍ଟର୍ଡ ଏଗ୍ରିମେଣ୍ଟ କରିକିରି ତାଙ୍କଠୁ ମଧ୍ୟ 20 ଲକ୍ଷ ଟଙ୍କା ନେଇ ଆସିଲେ। ସେଠୁ 20 ଲକ୍ଷ ଟଙ୍କା ନେଇ ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ କେସ୍ର ପ୍ରେଜେଣ୍ଟ କମ୍ପ୍ଲେଣ୍ଟ ଯିଏ ସ୍ୱସ୍ତି ରଞ୍ଜନ ପାଣି, ତାଙ୍କୁ ଯାଇ ଡିଲ୍ କଲେ ଯେ ଆମେ ଗୋଟେ ଜାଗା ଅଛି ବିକିବୁ ଏବଂ ତା ଭାଲୁଏସନ୍ ତାଙ୍କୁ କହିଲେ 2 କ୍ରୋର୍ସ ରୁପିଜ୍ ବୋଲି। ସେ ତାକୁ ରାଜି ହେଇଗଲେ ଏଇ ଯେଉଁ ଫେକ୍ ରଙ୍ଗଲତା ସ୍ୱାଇଁ ଏବଂ ଆମେ ଯେଉଁ ଦୁଇ ଜଣଙ୍କୁ ଆଜି ଗିରଫ କରିଛୁ, ରଙ୍ଗଲତା ସ୍ୱାଇଁ ଗିରଫ କରିଛୁ ଏବଂ ଅନ୍ୟ ଜଣେ ଆଦିତ୍ୟ କୁମାର ସାହୁ, ସିଏ ହେଉଛନ୍ତି ମାନେ ଏଥିର ଗୋଟେ ମାଷ୍ଟର ମାଇଣ୍ଡ ସିଏ ଆଦିତ୍ୟ କୁମାର ସାହୁ। ସିଏ ଏଇ ଦୁଇ ଜଣ, ଏଇ ତାଙ୍କ ସହିତ ଅନ୍ୟ ଫ୍ରଡଷ୍ଟର ମାନେ ଯାଇକିରି ସେ ଲୋକ ମାଲିକ ଏଇ ଯେଉଁ ଆମର ସ୍ୱସ୍ତି ରଞ୍ଜନ ପାଣିଙ୍କ ଘରେ ପହଞ୍ଚିଲେ। ସବୁ କାଗଜପତ୍ର, ଦଲିଲ, fake PAN card, Aadhaar card ସବୁ ଜିନିଷ ତାଙ୍କୁ ଦେଖାଇଲେ ଏବଂ ତାଙ୍କ ପାଖକୁ ବିଶ୍ୱାସ ଜନ୍ମେଇ ଆମେ ଆଗରୁ ଯେଉଁ 20 ଲକ୍ଷ ଟଙ୍କା ଶ୍ରୀପତି ବଡ଼ଜେନାଙ୍କ ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି ତାଙ୍କୁ ଫେରିବା ପାଇଁ, ସେ 25 ଲକ୍ଷ ଟଙ୍କା ତାଙ୍କଠୁ ନେଇ ଆସିଲେ। 25 ଲକ୍ଷ ଟଙ୍କା ଦେଲେ ଆଉ ତାଙ୍କୁ ଧରାଛୁଆଁ ଦେଲେ ନାହିଁ କି ତାଙ୍କୁ ରେସ୍ପଣ୍ଡ କଲେ ନାହିଁ। ଆମର ତଦନ୍ତ ସମୟରେ ଆମେ ଏଇ ଯେଉଁ ର୍ୟାକେଟଟାକୁ ଆମେ ତାକୁ ଏ ର୍ୟାକେଟକୁ ବଷ୍ଟ କରିବା ଆମେ ସାହାଯ୍ୟ ହେଇଛୁ, ଏଇ ଯେଉଁ ଆମେ ସଫଳତା ଲାଭ କରିଛୁ ଏବଂ ଏଥିରେ ସମ୍ପୃକ୍ତ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଆଦିତ୍ୟ ସାହୁ ଆଉ ଏଇ ଯେଉଁ ଇମ୍ପୋଷ୍ଟର ସବିତା ଦାସ, ତାଙ୍କୁ ଆମେ ମଧ୍ୟ ଗିରଫ କରିବାରେ ସକ୍ଷମ ହେଇଛୁ। ଅନୁସନ୍ଧାନ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା, ଏଇ ଯେଉଁ ଫେକ୍ ଡକୁମେଣ୍ଟେସନ୍ ଏଇ ଯେଉଁ ହେଇଗଲା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଇଗଲା, ଏଇ ଯେଉଁ ଫେକ୍ ରଙ୍ଗଲତା ସ୍ୱାଇଁ ସବିତା ଦାସ ୟାକୁ ବ୍ୟବହାର କରି ମଧ୍ୟ ଆକ୍ସିସ୍ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଏଇ ଯେଉଁ ଜ୍ୟୋତି ରଞ୍ଜନ ପାଣି ତାଙ୍କ ପଇସା ଟ୍ରାନ୍ସଫର କରିଛନ୍ତି, ଏଇ ଯେଉଁ 25 ଲକ୍ଷ ଟଙ୍କା। ସେକେଣ୍ଡଲି, ସେ ମଧ୍ୟ ପିଏନବିରେ ମଧ୍ୟ ଗୋଟେ ଆକାଉଣ୍ଟ ସେ ରଙ୍ଗଲତା ସ୍ୱାଇଁ ଖୋଲିଛନ୍ତି ରଙ୍ଗଲତା ସ୍ୱାଇଁ ନାଁରେ, ଯେଉଁଟାକି ultimately manage by the Sabita Das. ଏଣୁ ସବିତା ଦାସ କ'ଣ କରି ସେଇ ଆକାଉଣ୍ଟକୁ ବ୍ୟବହାର କରି ମଧ୍ୟ ଆମର ଗୋଟେ ପ୍ରତିଷ୍ଠିତ ଇଲେକ୍ଟ୍ରୋନିକ୍ସ ଦୋକାନରୁ ମଧ୍ୟ fridge, TV and washing machine ଏଇ ପ୍ରକାର ସବୁ ଆଇଟମ୍ ଲୋନ୍ ନେଇଯାଇଛନ୍ତି ଏବଂ ସେମାନେ ଯେତେବେଳେ ପରସୁ କରୁଛନ୍ତି, ସେ ରିଅଲ ରଙ୍ଗଲତା ଘରେ ଯାଇକି ପହଞ୍ଚୁଛନ୍ତି, ଆମ ପଇସା ଦିଅ ବୋଲି ପହଞ୍ଚୁଛନ୍ତି। କେବଳ ଏତିକିରେ ୟାଙ୍କର ଠକାଇ ମଧ୍ୟ ସୀମା ମାନେ ସୀମିତ ନୁହଁ। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜାଣିଲୁ ଯେ ଖୋର୍ଦ୍ଧା ଶରଣର ଚନ୍ଦନ ଶ୍ରୀଚନ୍ଦନ ନାମକ ଜଣେ ବ୍ୟକ୍ତି, ତାଙ୍କ ସ୍ତ୍ରୀଙ୍କ ନାଁ ଇପ୍ସିତା ଶ୍ରୀଚନ୍ଦନ, ତାଙ୍କ ସହିତ ମଧ୍ୟ ଏଗ୍ରିମେଣ୍ଟ କରି ଏ ଜାଗା ତୁମକୁ ବିକ୍ରି କରିଦେବ ବୋଲି 26 ଲକ୍ଷ ଜାଗାରେ ତାଙ୍କୁ ଜାଗା ଗୋଟେ ପ୍ଲଟ୍ 30 ସ୍କୋୟାର 3000 ସ୍କୋୟାର ଫୁଟର ବିକ୍ରି କରିବା ପାଇଁ କହି ତାଙ୍କ ପାଖରୁ ମଧ୍ୟ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇ ଆସିଛନ୍ତି। ଫର୍ଦର ଦିଲ୍ଲୀର ହରିଶ କୁମାର ନାମକ ଜଣେ ବ୍ୟକ୍ତିକୁ ଏଇ ଯେଉଁ ରଙ୍ଗଲତା ସ୍ୱାଇଁଙ୍କର ଯେଉଁ ଫେକ୍, ଏଇ ଯେଉଁ ରଙ୍ଗଲତା ସ୍ୱାଇଁଙ୍କ ଜାଗାରେ ଯେଉଁ ଜାଗା ଅଛି 4.5 ଏକର, ତାକୁ ହିଁ ମଧ୍ୟ ବିକ୍ରି କରିବା ପାଇଁ ଯେଉଁ ଫର୍ଜ ଡକୁମେଣ୍ଟ ବଳିଲେ, ତାଙ୍କଠୁ ମଧ୍ୟ 3 କୋଟି ଟଙ୍କା ସହିତ କଣ୍ଟାକ୍ଟ କରିଦେଲେ। ଯାଉ ଆମେ ଏଟା ପାଇଲା ପରେ ତାକୁ ମଧ୍ୟ ପ୍ରିକସନ୍ ଆମେ ତାକୁ କସସ୍ କରିଦେଇଛୁ ଯେ ଏଇଟା ପ୍ରକୃତରେ ଏଇଟା ଗୋଟେ ଫ୍ରଡ଼୍ ଅଛି, ଆପଣ ଏଥିରେ ପଶନ୍ତୁ ନାହିଁ ବୋଲି ଆମେ ମଧ୍ୟ ଜଣାଇ ଦେଇଛୁ। ଏବଂ ଆଜିର ଯେଉଁ ପ୍ରେସ୍ ନୋଟ୍ରେ ଆମେ ମଧ୍ୟ ଜନସାଧାରଣଙ୍କୁ ଏବେ ମଧ୍ୟ ମାନେ ଆପିଲ୍ କରିବା ପାଇଁ ଚାହିଁବୁ ଯେ ସେମାନେ ଜମି କିଣିବା ପାଇଁକା ପୂର୍ବରୁ ଯଥେଷ୍ଟ ସାବଧାନତା ଅବଲମ୍ବନ କରନ୍ତୁ। QR card ଆମର ଯେଉଁ ଅଛି, ଆମର ଆଧାର କାର୍ଡ଼, ଆଧାର କାର୍ଡ଼ର ନମ୍ବର, ତାର ମାଇ ଆଧାର ଯେଉଁ UDI ଅଛି ଆମର ୱେବସାଇଟ୍, ସେଠିକି ଯାଇ ଦେଖନ୍ତୁ ଯେ ମାନେ ଜେନୁଇନ୍, ମାନେ ଜେନୁଇନନେସ୍ ଅଛି କିମ୍ବା କେଟା ଫେକ୍ ଅଛି। ତାପରେ ଯେଉଁ QR code ମଧ୍ୟ ସବୁ ଆଧାରରେ ଆଭେଲେବଲ୍ ହେଉଛି, ତାକୁ ଆମର ଯେଉଁ ଆଧାର QR scanner ଅଛି, ସେଥିରେ ମଧ୍ୟ ସେମାନେ ଭେରିଫାଇ କରନ୍ତୁ ଯେ ଏଇଟା ଜେନୁଇନ୍ ଅଛି ନା ଫଲ୍ସ ଅଛି।
ସାର୍, ସବିତା ଆଉ ଆଦିତ୍ୟ ସମ୍ପର୍କ କ'ଣ?
ସବିତା ଓ ଆଦିତ୍ୟର ସମ୍ପର୍କ ମାନେ ସମ୍ପର୍କ, they are part of one racket. Sabita ହେଉଛି ତାଙ୍କ ଘର ରାହାମା, ସେ ରହୁଛନ୍ତି ବର୍ତ୍ତମାନ କଟକରେ। ଆଦିତ୍ୟ ସିଏ ତାଙ୍କ ଘର ହେଉଛି ଆଠଗଡ଼, ସେ ବର୍ତ୍ତମାନ ରହୁଛନ୍ତି ଭୁବନେଶ୍ୱରରେ। ସେମାନେ ମାନେ they are the scammers। ତାଙ୍କର ରିଲେସନ୍ କିଛି ନାହିଁ। ତାକୁ ଖୋଜିକିରି ଗୋଟେ ମାନେ ଲୋକ ଠିକ୍ କରିକି, ତାଙ୍କ ଏଜ୍ ଗ୍ରୁପରେ ଯେମିତି ଲୋକ ହେବ, ବିଶ୍ୱାସଯୋଗ୍ୟ ହେବ, ଠିକ୍ କରିକି ଏଠି ମାନେ ଏଠି ଯାଏ ଏଠି ସିମ୍ପଲି ଆଇସବର୍ଗ। ୟା ପରେ ଆମେ ବହୁତ ଜିନିଷ ଏଇ ଅନୁସନ୍ଧାନ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପାଇବୁ ବୋଲି ଆମେ ଆଶା କରୁଛୁ।
ସାର୍, ଗୋଟେ ଜମିକୁ ସେ କେତେ ବିକ୍ରି କରୁଛନ୍ତି?
ଏଇ ଜମିଟାକୁ ତ ଆମେ ବର୍ତ୍ତମାନ ଜାଣିଲୁଣି, ସେ ଗୋଟେ ଏଗ୍ରିମେଣ୍ଟ କରି କାହାକୁ ବିକିବା କହି, ମାନେ ବର୍ତ୍ତମାନ ସୁଦ୍ଧା ଆମେ ଚାରିଟା ପାଇଲୁଣି। They are into multiple transaction. କାହା ସହିତ ଏଗ୍ରିମେଣ୍ଟ କରି ପଇସା ନେଇ ଆସୁଛନ୍ତି, କାହାଠୁ ବିକିବା ପାଇଁ କହିକି ଓରାଲି ଆଗରୁ ଆଡ଼ଭାନ୍ସ ଅଛି ବୋଲି ପଇସା ନେଇ ଆସୁଛନ୍ତି। ସେଇ ଯେଉଁ ମଧ୍ୟ ମାନେ ସେଇ KYC ବ୍ୟବହାର କରି ମୁଁ ତ ବ୍ୟାଙ୍କରେ, ସେ ମୋର PNB ବ୍ୟାଙ୍କରେ ଗୋଟେ ମାନେ ଆକାଉଣ୍ଟ ଖୋଲିଛନ୍ତି ଗୋଟେ ରଙ୍ଗଲତା ସ୍ୱାଇଁ ନାଁରେ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯାହା ଯାହା ବ୍ୟବହାର କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଏମାନେ କିଛି ଦେଉନାହାନ୍ତି, ତାଙ୍କ ରଙ୍ଗଲତା ସ୍ୱାଇଁଙ୍କ ନାଁରେ ମଧ୍ୟ ଲୋନ୍ ହେଉଛି।